ଚିଠି ମୋର ଆସିବାର ଥିଲା, ହେଲେ କେଉଁ ଅଜଣା ରାଇଜରେ ମୋ ଚିଠିଟିଏ ଆଜି ହଜିଗଲା। ଜଣେ ପ୍ରେମିକର ହାତ ଲେଖା ଚିଠିଟିଏ ଆଜି ଅଧା ବାଟରେ ଅଟକି ଯାଇଛି। କରମଣ୍ଡଳର କରାଳ ରୂପରେ ଆଜି ମୋ ପ୍ରେମିକ ଲେଖିଥିବା ଚିଠିଟା ବାହାନଗାରେ ଅଟକି ଯାଇଛି। ମୋ ପ୍ରେମିକର ମୋ ପାଇଁ ଥିବା ଭାବନାଟି ମୋ ପାଖରେ ଆଜି ପହଞ୍ଚି ପାରିଲାନି। ବାଲେଶ୍ୱର ବାହାନଗାରେ ଆଜି ଅଟକି ଯାଇଛି। ପ୍ଲିଜ୍ ମୋତେ ମୋ ପ୍ରେମିକ ଲେଖିଥିବା ଚିଠିଟିଏ ମୋ ପାଖକୁ ଆଣିଦିଅ। ହଁ ଦର୍ଶକ ବନ୍ଧୁ, ଏ ଚିଠି ଦେଖିଲେ ଏମିତି କିଛି ଲାଗୁଛି ଯେମିତି ଲେଖାଯାଇଥିବା ଚିଠିଟି ଯାହା ପାଇଁ ସେ ଏମିତି କିଛି ଭାବୁଥିବେ। ଆମ ସମାଜରେ ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ। ଆଉ ପ୍ରେମକୁ ନେଇ ଲେଖିଥିବା ପ୍ରେମିକା ପାଇଁ ଏ ଚିଠିର କବିତା ଠିକ୍ ଏମିତି ରହିଛି। ଜଣେ ପ୍ରେମିକ ତା ପ୍ରେମିକାକୁ ଗୋଟିଏ ସୁନ୍ଦର ଗୋଲାପ ସହିତ ତାକୁ ତୁଳନା କରି ଏହି କବିତାରେ ତାଙ୍କୁ ଜୀବନ୍ତ କରିଛନ୍ତି ଏବଂ ଆକାଶରୁ ଆସୁଥିବା ବର୍ଷା ସହିତ ତାଙ୍କ ପ୍ରେମିକାର ହସକୁ ସେ ତୁଳନା କରିଛନ୍ତି। ହେଲେ ଦୁର୍ଭାଗ୍ୟର କଥା, ଯାହା ପାଇଁ ଲେଖାଯାଇଥିବା ଚିଠିଟି ତାର ଠିକଣା ସ୍ଥାନରେ ପହଞ୍ଚି ପାରିଲାନି। ଆଉ ଏ ଚିଠିକୁ ଲେଖିବା ମଣିଷ ଏବେ ଜୀବିତ କି ମୃତ ତାହା ବି ଅସ୍ପଷ୍ଟ। ହେଲେ ଏମିତି ଲାଗୁଛି ଏ ଚିଠି ତା ଠିକଣାକୁ ଖୋଜି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ହୃଦୟ ବିଦାରକ କାହାଣୀ ସେଇ ବାହାନଗା ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣାରୁ ଦେଖିବାକୁ ମିଳିଛି। ଜଣେ ପଶ୍ଚିମବଙ୍ଗ ପ୍ରେମିକ ତାର ହାତର ଏକ ଚିଠି ତା ପ୍ରେମିକା ପାଖକୁ ଲେଖିଛି। ଏକ ସୁନ୍ଦର ବଙ୍ଗଳା ଭାଷାରେ ଏକ କବିତା ଲେଖି ତାର ପ୍ରେମିକାର ରୂପ ଗୁଣକୁ ସେ ପରିଲିଖିତ କରିଛି, ଯେମିତି ତାଙ୍କ ପ୍ରେମ ଏବେ ବି ବଞ୍ଚି ରହିଛି। ହଁ ଦର୍ଶକ ବନ୍ଧୁ, ଏ ପ୍ରେମ ବଞ୍ଚିଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏ ଚିଠି ଏବେ ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥାନରେ ପଡ଼ି ରହି ତାର ଠିକଣା ଖୋଜୁଛି, ଯେଉଁଥିରେ ଲେଖା ହୋଇଛି "I love you". ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।